ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆଜି ବିଜେଡି ସରକାରର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କ୍ୟାବିନେଟ୍ରେ 24ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ରାଜ୍ୟ ଅର୍ଥନୀତିର ସୁଧାର ପାଇଁ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। କରୋନା ଯୋଗୁଁ ଏବେ ବିଭିନ୍ନ ବିଭାଗରେ କେନ୍ଦ୍ରୀୟ ଯୋଜନା ବାବଦ ରାଜ୍ୟ ଅଂଶ ଓଡ଼ିଶାକୁ ମିଳୁନାହିଁ। ଏହାର ଭରଣା କରିବାକୁ ଅର୍ଥ ବିଭାଗର କିଛି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ରାଜ୍ୟ ସରକାର 2020-21 ବଜେଟ୍ ବ୍ୟବସ୍ଥାର ପୁନଃ ସମୀକ୍ଷା କରିବା ସହ ନୂଆ ଟିକସ ଲାଗୁ କରିବାକୁ ଯୋଜନା କରୁଥିବା ସୂଚନା ମିଳୁଛି। ସେହିପରି ଓଡ଼ିଶାରେ ଏନ୍ଡିଆର୍ଏଫ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ବାଲେଶ୍ୱରରେ 3.5 ଏକର ଜମି ଯୋଗାଇ ଦିଆଯିବ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିବାର ସମ୍ଭାବନା ରହିଛି। ଜିଏସ୍ଟି 2020 ଅର୍ଡିନାନ୍ସ ଜାରି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିବ। ଏଥିସହିତ ରାଜସ୍ୱ ବିଭାଗର 5ଟି, ଅର୍ଥ ବିଭାଗର 4ଟି, ପର୍ଯ୍ୟଟନ ବିଭାଗର ଗୋଟିଏ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଟିଏ, ଅର୍ଥ ବିଭାଗର 4ଟି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 2ଟି ଏବଂ ସମବାୟ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ସରକାରଙ୍କର କ୍ୟାବିନେଟ୍ ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି, କେତେ ଗୁରୁତ୍ୱ ବହନ କରୁଛି ଏହି ବୈଠକ?
ଦେଖନ୍ତୁ, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପଟେ 5 ବର୍ଷର ପଞ୍ଚମ ପାଳିର ନବୀନ ସରକାର ପ୍ରଥମ ବର୍ଷ ପୂରିବାକୁ ଯାଉଛି ଏବଂ ଅନ୍ୟପଟେ ଆଜି କ୍ୟାବିନେଟ୍ ବୈଠକ ବସୁଛି, ତା ସହିତ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ଆଜି କ୍ୟାବିନେଟ୍ରେ ପ୍ରାୟ 24ଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି, ଯାହା ସୂଚନା ଆମକୁ ମିଳିଛି ବିଶେଷ ସୂତ୍ରରୁ। ଏବଂ ବିଶେଷ କରି କିଭଳି ଭାବେ ଯେଉଁ କରୋନାରେ ଯେଉଁ ପ୍ରଭାବିତ ହୋଇଛି ଅର୍ଥନୈତିକ ଅବସ୍ଥା ଏବଂ ଭୁଷୁଡ଼ି ଯାଇଛି ପୁରା ଅର୍ଥନୀତି, ତାକୁ କିଭଳି ଭାବେ ସୁଧାରକୁ ଆଣିପାରିବେ, ଟ୍ରାକକୁ ଆଣିପାରିବେ, ସେଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ପାଖାପାଖି ଅର୍ଥ ବିଭାଗର 4ଟି ପ୍ରସ୍ତାବ ଆସୁଛି ଏବଂ ବିଶେଷ କରି ଯେଉଁ ଡିଜେଲ ଏବଂ ପେଟ୍ରୋଲ ଉପରେ ଯେଉଁ ଭାଟ୍ ବଢ଼ାଇଥିଲା ତାର ସେ ପ୍ରସ୍ତାବ ମଧ୍ୟ ଆସିବ। ତା ସହିତ ଅନେକ ଗୁଡ଼ିଏ କର ବ୍ୟବସ୍ଥାର ସଂଶୋଧନ କରାଯିବ, କାରଣ ଯାହା ସୂଚନା ରହିଛି ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ ଯେଉଁ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ମିଳେ ସେଥିରୁ ବର୍ତ୍ତମାନ ଅନୁଦାନ କିଛି ମିଳୁନାହିଁ ଅନେକ ଯୋଜନା ଗୁଡ଼ିକରେ, କାରଣ ସେଇ ଯେଉଁ ଗ୍ୟାପ୍ ରହିଛି, ଯେଉଁଭଳି ଅନୁଦାନ ନ ମିଳୁଛି, ସେଥିପାଇଁ ତାକୁ ଭରଣ ପୋଷଣ କରିବା ପାଇଁ ଅନେକ ରାଜସ୍ୱ ଆଦାୟ କରିବା ପାଇଁ ରାଜ୍ୟ ସରକାର ନଜର ରଖିଛନ୍ତି। ତା ସହିତ ଯେଉଁ କିଭଳି ଭାବେ ଏନ୍ଡିଆର୍ଏଫ୍ ଷ୍ଟେସନ ପ୍ରତିଷ୍ଠା କରାଯିବ ସେ ସଂକ୍ରାନ୍ତୀୟ ମଧ୍ୟ ଏକ ପ୍ରସ୍ତାବ ଆସିବାର ଯୋଜନା ରହିଛି। ବାଲେଶ୍ୱରରେ 3.5 ଏକର ଜମିରେ ଏନ୍ଡିଆର୍ଏଫ୍ ଷ୍ଟେସନ ପ୍ରତିଷ୍ଠା କରାଯିବ, ସେ ସଂକ୍ରାନ୍ତୀୟ ମଧ୍ୟ ପ୍ରସ୍ତାବ ଆସିବ। ତା ସହିତ ଖାଉଟି ଯୋଗାଣ ଖାଉଟି କଲ୍ୟାଣ ବିଭାଗର 4ଟି ପ୍ରସ୍ତାବ ରହିଛି, ରାଜସ୍ୱ ବିଭାଗର ପ୍ରସ୍ତାବ ରହିଛି, ସମବାୟ ବିଭାଗର ପ୍ରସ୍ତାବ ରହିଛି। ତେଣୁ ନିଶ୍ଚିତ ଭାବେ ବିଶେଷ କରି ଯାହା ସୂଚନା ମିଳୁଛି, ବିଶେଷ କରି କିଭଳି ଭାବେ ପ୍ରବାସୀ ଶ୍ରମିକଙ୍କ ହାତକୁ କାମ ଦିଆଯିବ, ତା ସହିତ କିଭଳି ଭାବରେ ଅର୍ଥନୈତିକ ସୁଧାର ଅଣାଯାଇପାରିବ ଏବଂ କେଉଁଠି କେଉଁଠି ରାଜସ୍ୱ ଅଧିକ ବଢ଼ାଯାଇପାରିବ, କରକୁ ବ୍ୟବସ୍ଥା ବଢ଼ାଯାଇପାରିବ, ସେ ଉପରେ ବିଶେଷ କରି ଏଇ କ୍ୟାବିନେଟ୍ର ସେ ସମ୍ପର୍କିତ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ତା ସହିତ କୃଷି ବିଭାଗର ମଧ୍ୟ ଅର୍ଡିନାନ୍ସ ଜାରି କରାଯାଇଥିଲା, ସେ ମଧ୍ୟ ଏ କ୍ୟାବିନେଟ୍ରେ ମୋହର ବାଜିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଯାହା ବିଶେଷ ସୂତ୍ରରୁ ସୂଚନା ପାଇଛୁ, ତ ପ୍ରାୟ 24ଟି ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ତା ଭିତରୁ ଯାହା ଉପରେ ଯେଉଁ ପ୍ରାୟ 20ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୁରୁଛି, ସେଥିପାଇଁ ଆଜି ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି। 11:45 କ୍ୟାବିନେଟ୍ ବୈଠକ ବସିବା ପରେ 12:15ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆଜି ମନ୍ତ୍ରୀ ପରିଷଦ ବୈଠକରେ ବିଶେଷ କରି ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାର କ'ଣ କ'ଣ ଟାର୍ଗେଟ୍ ରଖିଥିଲେ, କେତେ ସେ ଟାର୍ଗେଟ୍ ପୂରଣ କରିପାରିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ସହ ଆଲୋଚନା କରାଯିବ, ସମୀକ୍ଷା କରାଯିବ। ତା ସହିତ ଯେହେତୁ କରୋନା ମାଡ଼ ହେଇଛି ଏବଂ ରାଜ୍ୟର ଅର୍ଥନୀତି ପୁରାପୁରି ଖରାପ ରହିଛି, କିଭଳି ଭାବରେ ଯେଉଁ ବିକାଶ କାମ ହାତକୁ ନିଆଯାଇଥିଲା ତାହା କିଭଳି ଭାବେ ଆଗକୁ ତ୍ୱରାନ୍ୱିତ ହେବ ଏବଂ କେଉଁ କେଉଁ ବିଭାଗର କ'ଣ ଟାର୍ଗେଟ୍ ରହିବ, କ'ଣ କାର୍ଯ୍ୟ ରହିବ, ମନ୍ତ୍ରୀମାନେ କ'ଣ କରିବେ, ସେ ସମ୍ପର୍କିତ ଟାର୍ଗେଟ୍ ମଧ୍ୟ ମନ୍ତ୍ରୀମାନଙ୍କୁ ଏହି ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ଏବଂ ଏ ସମ୍ପର୍କରେ ଗୋଟିଏ ପ୍ରକାର କିଭଳି ଭାବେ ରାଜ୍ୟକୁ ଆହୁରି ଆଗକୁ ନିଆଯିବ, ମନ୍ତ୍ରୀମାନେ କ'ଣ କାର୍ଯ୍ୟ ରହିବ, ମନ୍ତ୍ରୀମାନଙ୍କ କ'ଣ ଦାୟିତ୍ୱ ରହିବ, ସେ ସମ୍ପର୍କରେ ବିଧିବଦ୍ଧ ଆଲୋଚନା କରାଯିବ। ତେଣୁ ଆଜି ଉଭୟ କ୍ୟାବିନେଟ୍ ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକ এই ଦୁଇଟି ଯାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ମଧୁ।
ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି ଏବଂ ତାପରେ ମନ୍ତ୍ରିପରିଷଦ ବୈଠକ ବସିବାକୁ ଯାଉଛି ଏବଂ ଏହି ଦୁଇଟି ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବରେ କରୋନା ମାଡ଼ରେ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ତାକୁ କିଭଳି ସୁଧାର ଆଣିପାରିବ ଏବଂ ବିକାଶ କିଭଳି ତ୍ୱରାନ୍ୱିତ ହେବ ତା ବିଷୟରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।